ମୁଁ ଜାଣିଛି କିଏ ଗୋଟେ ଅଛି, ଦି ଜଣ କଥା ହଉଥିଲା। ବୁଝୁ ବୁଝୁ, ମୁଁ ଡରିଲିନି ଦୀପ୍ତି। ମୁଁ ଜାଣିଛି ଦି ଜଣ କଥା ହଉଛ, ଲିକି ଆସିନି ମାନେ ଆଉ ଜଣେ କିଏ ଗୋଟେ ଅଛି। ପ୍ରାଙ୍କ କରିବ ଗୋଟେ ରେଡି ହେଇକି ଅଛି ଭୂତୁଣୀ ଭଳିଆ। ଏଇଟା ତ ରୁମରେ, ଏଇଟା ତ ରୁମ୍ ନା, ରୁମରୁ ପହଞ୍ଚିବାକୁ ଏତେ ଟାଇମ ଲାଗୁଛି ତତେ ନା?
କଥା ହେଇକି ଯାଉଛି।
କଣ କଥା ହଉଛୁ ମ ଏତେ କଥା? କିଏ ଏମିତି ଫୋନ କରିଛି କଥା ହଉଛୁ?
ମୋର ଆଉ କିଏ ଅଛି?
ତୋର ଆଉ କିଏ ଅଛି, କିଏ ନାହିଁ?
ମୋର ଆପଣ ଟିକେ, ସାଗରିକା ଟିକେ, ଆଉ
ଏଇ
ଛତା ଦେଖୁନୁ ଧରିକି। କିଏ ଗୋଟେ ମାନେ ଚପଲଟେ ଅଛି।
ଡରିଗଲୁ ନା? ଆସୁନି ଗୋଟେ ବାହାରେ, ଘଣ୍ଟାଟେ ହେଲା ବସିଛି। ସେ କେମିତି ଦେଖାଯାଉଛି ଦେଖିଲୁ। Hi friends, welcome back to my channel and good evening to all of you. And କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ବହୁତ ଭଲ ଅଛୁ। ଫିଲହାଲ ମୋ ପାଖରେ ଅଛନ୍ତି ସମସ୍ତେ। ଇଏ ହେଉଛି ନୂଆ, ଇଏ ଗୋଟେ ନ୍ୟୁ ମେମ୍ବର ଦୀପ୍ତି, ଆଉ ଏପଟେ ସାଗରିକା, ଆଣ୍ଡ ଆଉ ଟିକେ ବୁଲିଗଲେ ଲିକି।
କିଏ କିଏ ରହୁଛ?
ସୋ ଆଜି
ଖାଲି ତ ହାଇ କରିବା ପାଇଁ ଆମେ ଅଛୁ, ଆଉ କଣ?
ଦେଖ, ମସଲା ପାମ୍ପଡ଼ ଆଜି ଆମେ ପ୍ରିପାରେସନ କରୁଛୁ। ପାମ୍ପଡ଼ ଅଲରେଡ଼ି ରେଡ଼ି ହେଇସାରିଛି। ମସଲା ପାମ୍ପଡ଼ ପାଇଁ ସବୁ ରେଡ଼ି ଅଛି, ଖାଲି ଜଷ୍ଟ ସଜେଇବାର ଅଛି। ସୋ ସଜେଇକି ଆମେ ଆପଣଙ୍କୁ ଆଉ ଥରେ ଦେଖାଉଛୁ। ସୋ ଆସନ୍ତୁ, ଆମେ ଏବେ ମସଲା ପାମ୍ପଡ଼ ପ୍ରିପେୟାର କରିବା। ମୁଁ ପ୍ରିପେୟାର କରୁଛି, ସିଏ ତାର ପ୍ରିପେୟାର କରୁଛି କେମିତି ଦେଖନ୍ତୁ, ଆଣ୍ଡ ମୁଁ କେମିତି କରିବି ଦେଖନ୍ତୁ।
ଛୋଟ ଛୋଟ। ମୁଁ ଅପା, ଏଇଟା ଗୋଟେ ଗୋଟେ ପିସ୍ ନେଇକି ଖାଇବେ, ସେଟା ଭାଙ୍ଗି ଗଲେ ସେଟା ଇଏ ହେଇଯିବ କହିକି ମୁଁ ମୋର କରୁଛି, ମୁଁ ମୋର
ଏଇଟା କଣ କରୁଛୁ?
ସିଏ କଣ କରୁଛି?
କରୁଛି ହେଲା। ଏଇଟା ମୋ ପାଇଁ ସୁବିଧା ନା।
ଏଇଟା ହୋମ ମେଡ୍, ଏଇଟା restaurant made.
Restaurant ନାଇଁ, ତୁ ମତେ ଦେ ନା, ତୁ ମତେ ଦେ ନା,
Restaurant style, home style, restaurant style, home style.
ଏ ତୁ ମତେ ଦେ ନା। ଦେଖ, ମୋର ବିଗାଡ଼ି ଦଉଛି। ଦେଖ, ତାର ଜେଲସ୍ ହଉଛି ବୋଲି ମୋ ପ୍ଲେଟ ରଖି ବିଗାଡ଼ି ଦଉଛି। ମୁଁ ମୋର ଓନ୍ ଷ୍ଟାଇଲରେ କରୁଛି, ବଟ୍ ସିଏ ତାର ବିଗାଡ଼ି ଦଉଛି, ଦେଖିଲ।
ହଁ, ଫ୍ୟାନ୍ ଲଗେଇବି କି?
ସୋ ଦେଖନ୍ତୁ ମସଲା ପାମ୍ପଡ଼ ମୋର କେମିତି ହେଇଛି।
ଜଲ୍ଦି ମତେ
ମୋର କେମିତି ହେଇଛି କମେଣ୍ଟରେ ଜଣାନ୍ତୁ, ଆଣ୍ଡ ଦୀପ୍ତି କେମିତି କରୁଛି ନଷ୍ଟ କରିକି ସବୁ ଜିନିଷ, ଏଇଟା ବି କମେଣ୍ଟରେ ଜଣାନ୍ତୁ।
ମୁଁ ଗୋଟେ ବନଉଛି ଦେଖନ୍ତୁ।
ବେଡରେ ପକେଇ। ହଁ, ଆଚ୍ଛା।
ଭାଗିଗଲା ମୋର ପାମ୍ପଡ଼।
ଏତେ ଏତେ ଛୋଟ ଛୁଆଙ୍କ ଭଳିଆ କରୁଛି।
ତୁ ନେଇଯା ତୋର, ନେଇଯା ତୋର, ତୁ ରୁହନ୍ତୁ।
ଭାଙ୍ଗି ଦେଇକି ପୁରା ଆଉ ଅବସ୍ଥା ରଖିଛି। ଆଗ ପକେଇକି ତାପରେ ଭାଙ୍ଗନ୍ତି, ସେ ଉଲ୍ଟା କରୁଛି।
ଯାହା ବି କଲି କଲି, ଆଉ
ପକେଇଦବୁ, ଏମିତି ଭାଙ୍ଗିଦବୁ।
ଏଇଟା ହବା ଥାଉ।
ଇଏ ତ ଆଇଲା ଆଉ ଗୋଟେ ଆଉ।
ମୋର ଟିକେ ଭଲରେ ଜୁମ୍ କରିକି ଦେଖାଯାଉ କ୍ୟାମେରାମ୍ୟାନ୍, କାହିଁକି ନା କମେଣ୍ଟ ମୋ ଉପରକୁ ଟିକେ ବେଶୀ ଆସୁ।
ରୁହନ୍ତୁ, ରବି ମତେ ଦେଖାନି ଏବେଠୁ।
ତୋର ସସ୍ପେନ୍ସ ରଖୁଛୁ ନା?
ହଁ,
ହଉ, କରିସାରେ
ଦେଖିବ, କାଲି ଆଡ଼କୁ କମ୍ପ୍ଲିଟ୍ କରିବ। ହଉ, ଆମେ ବସଛୁ।
ଦେଖିବା।
ଏ ମତେ ଦିଅ ଟିକେ। କଣ କ୍ୟାମେରାମ୍ୟାନ୍?
ଆପଣଙ୍କର କମ୍ପ୍ଲିଟ ହେଇନି।
ନା, ମୋର ଆହୁରି ଅଛି ଏଠି। କଣ ପକଉଛନ୍ତି?
ମସାଲା।
Chilli powder.
Chilli powder ମୋ ଦରକାର ନାହିଁ, ଏତେ ରାଗ ନା।
ଇଏ ଦେଖନ୍ତୁ, ଇଏ ମୋର।
ଶୁଣ, ଦେଖନ୍ତୁ, କଲରଫୁଲ ଦେଖାଗଲେ ବି ଚିଲି ପାଉଡର ଅଛି, ଦେହ ପାଇଁ ବହୁତ ହାନିକାରକ। ମୋର ଦେଖନ୍ତୁ, without chilli, only green chilli, ଯୋଉଟା କି ଆମ ଦେହ ପାଇଁ ବହୁତ ଭଲ, ଭିଟାମିନ୍ ସି ଅଛି।
ଆଚ୍ଛା,
ସୋ ଆସନ୍ତୁ, ଆମେ ଆଗେ ଟ୍ରାଏ କରିବା।
କିନ୍ତୁ ଭିଡ଼ିଓ ଅଫ୍ ହେଇଗଲା ପରେ ଚିଲି ଟିକେ ପଡ଼ିଯିବ ଆଉ।
ନା, ଆମେ ଦେଖନ୍ତୁ, ଟ୍ରାଏ କରିବା ଆଗେ।
ଅସଲ କଥାଟା କହିଦେଲା, ଆପଣଙ୍କ ମୁଖା ଖୋଲିଦେଲାଣି।
ୱାଓ, ବଢ଼ିଆ ହେଇଛି।
କିଛି ଭଲ ହେଇନି, ଖାଲି କହୁଛନ୍ତି ୱାଓ।
ନା, ସିରିୟସଲି ମୋର ଭଲ ହେଇଛି। ମୁଁ ସର୍ଭ କରିଛି ନିଜେ, ମୁଁ କରିଛି, ସେଥିପାଇଁ ମୋର ଭଲ ହେଇଛି।
ଆକ୍ଚୁଆଲି ଲେମ୍ବୁ ଟିକେ ପାଇନଥିବ, ଫାଳେ ଏଇ ମ୍ୟାଡ଼ାମଙ୍କର ସରିବନି ଆଜି।
ସରିଗଲା, ଦେଖନ୍ତୁ। Okay, now my completed.
ତାଟା ଦେଖିଦେବି ତାର ଯୋଉ ଏଇଟା ଚିକେନ କି କଣ କରୁଛି। ଏଇ ଦେଖନ୍ତୁ,
ହେଲା, ବର୍ତ୍ତମାନ ଆମେ ଖାଇବା ସମସ୍ତେ, ଚାଲନ୍ତୁ ମିଶିକି।
ମୁଁ ଏଇ ତିନି ଜଣଙ୍କର ଥର ଖାଇଦେବି ଆଉ।
Let's ହଁ, ଏଇଥିରେ ଆମେ ମିଶେଇ
ହଁ, ତୁ ଯାଉଛୁ ପୁରା ସାଙ୍ଗେ ସାଙ୍ଗେ।
ମୁଁ ରୁଟି ଆଉ
ମସଲା ପାମ୍ପଡ଼ ନୁହଁ ତ, ତୁ ରୁଟି ଭଜା ଖାଉଛୁ,
ରୁଟି ଭଜା।
କାକୁଡ଼ି ଭଜା,
ବଟ୍ ମୁଁ ଏବେ ବି ଷ୍ଟିଲ୍ ମସଲା ପାମ୍ପଡ଼ ଖାଉଛି।
କାକୁଡ଼ି ଭଜା ନା ସିଝା?
ଅପା ଗୋଟେ ଆଣୁ ତାର।
ଦୀପ୍ତି, କଣ ଖାଉଛୁ?
ଦେଖେ।
ଚିକେନ।
ସେ ପାନ।
ନାଲୋ, ଏଇନେ ଭିଡିଓ ହଉଛି, ଦେଖିକି ଷ୍ଟାଇଲରେ ଖାଇ ପକେଇଲା।
ପାନ ଖାଉଛି ସେ, ପାନ ଭାଙ୍ଗିକି ରଖିଛି, ପାନ ଭାଙ୍ଗିଲା ଭଳି।
ଆଉ
ଆହା, ଏଇନେ ଭିଡିଓଟା ନ ହେଇଥିଲେ ତାହେଲେ।
मुझे दिखा।
କି ଷ୍ଟାଇଲ! ଖାଇବେ? ହଁ, ଖାଆନ୍ତୁ।
କମେଣ୍ଟରେ ଜଣାନ୍ତୁ ଏଇଟା କି ଗେଟଅପ୍, କିଏ ଜାଣିପାରୁଛନ୍ତି କି ନାହିଁ ଦେଖିବା ଏଇ ଗେଟଅପ୍ କ'ଣ।
ଇଏ ଉଡ଼ା ଦୋ।
ଦେଖେଇବିନି, ପାଗଳ।
ଆଣ୍ଡ ୟାର ଗେଟଅପ୍ ବି ଦେଖନ୍ତୁ, କ'ଣ ପାଇଁ ସବୁ ମୁଣ୍ଡରେ ବାନ୍ଧିକି ବୁଲୁଛନ୍ତି।
ଏଇଟା ମାନେ ସସ୍ପେନ୍ସ।
ସସ୍ପେନ୍ସ ଅଛି। ଆଣ୍ଡ ଫିଲହାଲ ଆମେ ଆଗେ କଫି ପିଇଦେବା, ତାପରେ ସସ୍ପେନ୍ସ ରିଭିଲ୍ କରିବା।
थोड़ा सा प्यार हुआ।
ଥଣ୍ଡା ହେଇଗଲାଣି କି?
ଗେଟଅପ୍ ବି ଦେଖନ୍ତୁ ଟିକେ, ମୁଁ ବି ସେମିତି ଗେଟଅପ୍ ନେଇଛି ଯେ
ଆଉ ଏଇ କଫିଟା ଏନର୍ଜି ବୁଷ୍ଟ।
ପିଇବାକୁ ଦଉନି ଗୋଟେ ପିଲା, ଏତେ ହସଉଛି ଯେ ମୁଁ ପିଇ ପାରୁନି। ସୋ
ପୁରା ଜବରଦସ୍ତ ଡ୍ୟାନ୍ସ ହବ ନା, ଏନର୍ଜି ବୁଷ୍ଟ ଟିକେ ଟିକେ ଦିଆ ହେଇଛି।
ଯୋଉ ତ ଆମେ ଡ୍ୟାନ୍ସର ସବୁ ଗୋଟେ ଗୋଟେ, ସୋ ଗୋଟେ ଡ୍ୟାନ୍ସ ପ୍ରିପାରେସନ ପାଇଁ ଆମକୁ ଏମିତି ସବୁ ଗେଟଅପ୍ ନେବାକୁ ପଡୁଛି।
ସେଇଟା ତ ଜଣା ପଡିବ ପରେ।
ମୁଁ ବି କାହିଁ।
ତ ଚାଲନ୍ତୁ ଦେଖିବେ video after dance. Bye.
Oh my God. तुझे लगता खराब, मुझे लगता बुरा, सौदा इश्क दा जो है तेरा।